ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳିଯୁଗେ ଅବତରି ଆହି ଚକାଡୋଳା। ତ ଏଛିନି ଯେନ୍ ଗୀତ ଆମେ ଗାଇବାର୍ ଲାଗି ଯାଉଛେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେନ୍ତା ଆବିର୍ଭାବ ହେଲା, ସେମାନେ କେନ୍ତା ଆସିକରି ଆମର ଓଡ଼ିଶାରେ ରହିଲେ, ସେ ଗୀତଟା ବର୍ଣ୍ଣନା କରାଯାଇଛି। बोलो भाई प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
ନୀଳ ସାଗର କୂଳରେ ଶ୍ରୀ ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳିଯୁଗେ ଅବତରି ଆହି ଚକାଡୋଳା। ତୁମରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ। ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ। ପ୍ରମାଣ ଦେଇ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର। ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତି। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ। ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣା। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ। ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोले भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। बोले भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି। ମୁଇଁ ସମସ୍ତଙ୍କୁ ଗୋଟେ ଆମର କମିଟି ଆଜ୍ଞା ଯେନ୍ ଅଛନ୍, ସେମାନଙ୍କୁ ଟିକେ ଡାକବାର୍ ଲାଗି ଚାହୁଁଛେ। ତା ପାସ୍କେ ଆସିକରି କାନେ ଗୀତ ମାନେ କହୁଛନ୍, ଟିକେ ମନ କରୁନ୍।
ମୋର ତାର ଗରମ ହେଇଛି, କେନ୍ତା ବୁଝିବା?
ଲାଇଟ୍ ଲାଗି ବୁଝେ।
ଏ ବାବୁ, ଦେ ତ କିଛି ନାଇଁ ହୁଏ।
ହଁ, ଦଉଛେ, ଖାଲି ଅଛେ ବୋଲେ ଦେଖ।
ହଁ, ଖାଲି ଅଛେ, ଇଆଡ଼େ କରିବେ ଆମେ ଦେମୁ ତ।
ଓ ସେମାନଙ୍କୁ କହ ଏଇଟା ଠିକ୍ କରିଯିବେ।
बोलो प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ବିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ, ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ, ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି, ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେଠାରେ, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ବୁଟା ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। बोलो भाई प्रेम से।
ରାଧେ ଶ୍ୟାମ।
ସେ ଦାରୁରେ ଯେବେ ମୂର୍ତ୍ତି